ପ୍ରତ୍ୟୁଷା ନନ୍ଦ ଏଭଳି ଜଣେ ନାରୀ, ଯିଏକି ନିଜେ ସଫଳ ହେବା ସହିତ ସମାଜର କିଛି ଲୋକଙ୍କୁ ନିଜ ପରିବାର ସହିତ ଯୋଡ଼ି, ନିଜ ବ୍ୟବସାୟ ସହିତ ଯୋଡ଼ି ସେମାନଙ୍କୁ କର୍ମଜୀବୀ କରିବା ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା ପାଇଁ ସଦାବେଳେ ଚେଷ୍ଟାରତ ଥାନ୍ତି।
ଗାନ୍ଧିଜୀଙ୍କ ଆଦର୍ଶ ଭାରତବର୍ଷକୁ ଭାତୃତ୍ବର ମାର୍ଗଦର୍ଶନ କରାଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପ ନିକଟରେ ଏକ ବିଶେଷ ମୁହୂର୍ତ୍ତ ଅବସରରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ମନେ ପକାଇ ଆଜିର ସୃଜନୀ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଦିତ୍ୟ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧୀ ଦର୍ଶନ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଗାନ୍ଧିଜୀ ମହାନ ତ୍ୟାଗ ଓ ସଂଗ୍ରାମ ଭାରତର ବର୍ଷକୁ ସ୍ୱାଧୀନତା ଦେବା ସହ ବିଶ୍ୱକୁ ଅହିଂସାର ବାର୍ତ୍ତା ଦେଇଥିଲେ। ଗାନ୍ଧିଜୀଙ୍କ ଆଦର୍ଶ ଭାରତବର୍ଷକୁ ଭ୍ରାତୃତ୍ୱ ଭାବେ ବାନ୍ଧି ରଖିବାକୁ ମାର୍ଗଦର୍ଶନ କରାଯାଇଛି। ଆଜିର ସୃଜନୀର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ଡକ୍ଟର ସୁଜାତା ନନ୍ଦ ଅନୁଷ୍ଠାନର ଆଭିମୁଖ୍ୟ ଉପରେ ଆଲୋକପାତ କରି ଆସ ଗାନ୍ଧିଜୀଙ୍କୁ ଜାଣିବା ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ।
ଆମର ପିଲାମାନେ ଯଦି ଆଜି ଅହିଂସାର ନୀତିଟିକୁ ଆପଣେଇ ନେବେ, ତାହେଲେ ଆମେମାନେ ଭାଗ୍ୟବାନ ହେବୁ। ଆମର ଦେଶର ସେମାନେ ହେଉଛନ୍ତି ଉତ୍ତରାଧିକାରୀ। ଆଗକୁ ସେମାନେ ଯଦି ଅହିଂସାର ପଥଟି ଆପଣେଇବେ, ତାହେଲେ ବୋଧହୁଏ ଆମେ ବହୁତ ଆଗକୁ ଚାଲିଯିବୁ। ଦୀର୍ଘ 7 ମାସ 8 ମାସ ଧରି ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କି ଯେକୌଣସି ସ୍ଲମ୍ ଏରିଆ ହେଉ କି ରାସ୍ତାରେ ଯେଉଁମାନେ ବି ରହୁଛନ୍ତି, ସେମାନଙ୍କୁ ନେଇ ଯୋଡ଼ି ତାଙ୍କୁ ବାଲବିକାଶ କ୍ଲାସ୍ ଦ୍ୱାରା ପିଲାମାନଙ୍କୁ ସବୁ କ୍ଷେତ୍ରରେ ଆମେ ଆଗକୁ ନେଉଛୁ, ତାଙ୍କର କମ୍ପିଟିସନ୍ କରାଉଛୁ ଏବଂ ବକ୍ତୃତା, ଚିତ୍ରାଙ୍କନ ଆଉ ସଙ୍ଗୀତ ଆଉ କବିତା ପାଠ ଏବଂ ଡିବେଟ୍ରେ ଆମେ ଯେଉଁ କମ୍ପିଟିସନ୍ କରିଥିଲୁ, ଆଜି ଆମର 77ଟି ପୁରସ୍କାର ଦିଆଯାଉଛି। ଆଉ girls high school, boys high school ସବୁ ଜାଗାରେ ଆମେ କରୁଛୁ। ପ୍ରାଇମେରୀ ସ୍କୁଲ ବି ତା ଭିତରେ ରହିଛନ୍ତି। ତ ସବୁ ପିଲାମାନଙ୍କର ଆଜି ପରଫର୍ମାନ୍ସ ହେଉଛି। ଆମେ କୌଣସି ଜାଗାରୁ ହାୟର କରିନୁ। ଆମର ସେଇ ପିଲାମାନେ ଆଜି ଷ୍ଟେଜ୍ ତାଙ୍କର, ତାଙ୍କୁ ଆମେ ଷ୍ଟେଜ୍ ଦେଇଛୁ। ସେମାନେ ପରଫର୍ମ କରିବେ। ତାଙ୍କର ଯାହା ପ୍ରତିଭା ଲୁକାୟିତ ଅଛି, ସେ ଆଗକୁ ଆସିବା ଦରକାର। ଆମେ ସେଥିପାଇଁ କି ସେଇ ଦୃଢ଼ ନିଷ୍ପତ୍ତି ନେଇକି ଆଜି ଆସ ଗାନ୍ଧୀଙ୍କୁ ଜାଣିବା ଏଇ ଯେଉଁ ଆଭିମୁଖ୍ୟଟା ଚଲେଇଛୁ, ଦୀର୍ଘ 7 ବର୍ଷ ହେଲାଣି ଚଲେଇଛୁ। ଆଜି ପ୍ରଥମ ଥର ଆମେ କଲଚର ଡିପାର୍ଟମେଣ୍ଟ ସହିତ ଆଟାଚ୍ ହେଇକରି କରୁଛୁ। ଆଗରୁ ଆମେ ସବୁବେଳେ ନିଜେ ହିଁ କରୁଥିଲୁ।
ପ୍ରାୟ 50ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ 70ଟି ବିଭାଗରେ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଭିତରେ ଚିତ୍ରାଙ୍କନ, ସଙ୍ଗୀତ, ବକ୍ତୃତା ଓ ବାଦ୍ୟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶିକା ସୁଚିସ୍ମିତା ମନ୍ତ୍ରୀ, ପଲ୍ଲୀ ପଟ୍ଟନାୟକ, ସଂଘମିତ୍ରା ପତି, ରୀନା ରାଉତରାୟ ଏବଂ ପ୍ରତ୍ୟୁଷା ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଗାନ୍ଧିଜୀଙ୍କୁ ଆମେ ଏବେ 150 ଇୟର୍ସ ହେଇଗଲାଣି ଯିବା ପରେ, କିନ୍ତୁ ଆମେ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆ ଆମେ ଦେଖୁଛୁ, କୁନି କୁନି ଛୁଆମାନେ, ସେମାନେ କେମିତି ଜାଣିବେ କି ଗାନ୍ଧିଜୀ କ'ଣ ଥିଲେ, କ'ଣ କରିଥିଲେ ଆଉ ଆମେ କେମିତି ଫ୍ରିଡ଼ମ୍ ପାଇଛୁ? ଏଗୁଡ଼ା ସବୁ ଜଣେଇବା ପାଇଁ ତାଙ୍କ ଷ୍ଟୋରିଜ୍, ତାଙ୍କର ଯେତିକି ସାକ୍ରିଫାଇସେସ୍, ତାଙ୍କର ଭଲ ଭଲ ଜିନିଷ, ଯେଉଁଟାକି ଆମେ ତିନିଟା ମାଙ୍କଡ଼ ବିଷୟରେ ଆମେ ସବୁବେଳେ କହୁ କି ଆମେ ଭଲ ଜିନିଷ ଦେଖିବା, ଭଲ ଜିନିଷ ଶୁଣିବା, ଭଲ ଜିନିଷ କହିବା, ଯେଉଁଟାକି ଆଜି ବି ସୋସାଇଟିରେ ବି ସେଇଟା ପ୍ରଯୁଜ୍ୟ। ତ ସେଥିପାଇଁ ଆମେ ତାଙ୍କୁ କେମିତି ହେଲେ ମନେ ପକେଇକି, ଆଉ ସିଏ ଆମର ବାପୁଜୀ, ଆମର ଫାଦର ଅଫ୍ the nation, ଆମେ ଛୁଆମାନଙ୍କୁ ଜଣେଇବା କି ଆମ ଫାଦର କିଏ ଥିଲେ ଆଉ ଫ୍ରିଡ଼ମ୍ ଫାଇଟର ହିସାବରେ ବି ଆମେ ତାଙ୍କୁ ମନେ ପକେଇବା।
Bureau report, metro TV Odisha.